ନମସ୍କାର, welcome back to my blog. ଆଜି ତ ଜାଣିଥିବେ ଯେମିତି ଆଜି ଶନିବାର। ଆଉ ଭିଡ଼ିଓଟା ମୁଁ ଆଜିର ଅପଲୋଡ଼ କରିବାରେ ବହୁତ ଲେଟ୍ ହେଇଗଲା। ମାନେ ଶୁକ୍ରବାର ଭିଡ଼ିଓ ଯେଉଁ ଶନିବାର ମୁଁ ଅପଲୋଡ଼ କରେ, ବହୁତ ଲେଟ୍ ହେଇଗଲା, କାରଣ ଆମର ୱାଇଫାଇ କାଲି ରାତିରେ ସରିଯାଇଥିଲା। ତ ମୁଁ ଫୋନ୍ ନେଟ୍ରେ କରୁଥିଲି। ହେଲେ କ'ଣ ହେଲା ନା, ଫୋନ୍ ନେଟ୍ରେ ତ ରାତିରେ ହେଇନି, ମୁଁ ଶୋଇପଡ଼ିଛି ଆଉ ଦେଖିନି, ହେଇନଥିଲା। ତାପରେ ପୁଣି ସକାଳେ ସେ ରିଚାର୍ଜ କଲା ବେଳକୁ ଇଏ ବି ତା ମାଙ୍କଡ଼ କ'ଣ କରିଛି ନା, ତାର ମା କାଲିଠୁ କହୁଛନ୍ତି ତାର କାହାର ଛିଡ଼ିକି ପଡ଼ିଛି, ଦେଖ ଦେଖ ବୋଲି। ଇଏ କହୁଛନ୍ତି ଆମର ହେଇନଥିବ ବୋଲି, ଆମର ତ ରିଚାର୍ଜ ନାହିଁ, ଆମେ ସେ ଭାବିକି ଅଛୁ। ହେଲେ ଦେଖିଲା ବେଳକୁ ଆମର ହିଁ ୱାଇଫାଇ ତାର ଛିଡ଼ିଯାଇଥିଲା। ତ ସେ ତାଙ୍କୁ କମ୍ପ୍ଲେନ୍ ଦେଇଛନ୍ତି, ସେ ଆସିକି ଆଜି ତିଆରି କରିଦେବେ। ଆଉ ମୋର ଯେଉଁ ସାହିରେ ଆଉ ଜଣଙ୍କର ୱାଇଫାଇ ଅଛି, ମା ଯାଇ ତାଙ୍କ ଦାଣ୍ଡ ଦୁଆରେ ବସିକି ଭିଡ଼ିଓଟା ଅପଲୋଡ଼ କରିକି ବାହାର ଦେଇକି ଦେଇଥିଲେ। ତାଙ୍କ ଦାଣ୍ଡ ଦୁଆରେ ବସିଥିଲେ, ଅପଲୋଡ଼ ହେଲା ପରେ ଏଇନେ ନେଇକି ଆଇଲେ। ଆଉ ତ ସେଥିପାଇଁ ଏତେ ଟିକେ ପରିଶ୍ରମ କରୁଛୁ। ଟିକେ ଭିଡ଼ିଓଟା ଭଲସେ ଦେଖିଦେବେ ଆଉ ଲାଇକ୍ ବି କରିଦେବେ। ଆଉ ଖୁସୁଡ଼ୁ ଆମର ଆଜି 12ଟା ହେଲାଣି ଆସିକି ଗାଧେଇନି, ଗୋଟେ ବିସ୍କୁଟ୍ ଧରିକି ବୁଲୁଛି ଚାରିଆଡ଼। ତା ମୁଣ୍ଡ ଫୁଣ୍ଡ କୁଣ୍ଡି ତେଲ ଲଗେଇ ଲଗେଇ ତାକୁ କରିଦେଇଛି। ମା ଏଇନା ଆସିଲେ ତାକୁ ଗାଧେଇବେ। ଆଉ ଆଜି ଆମର ରୋଷେଇ ତ ସେଇ ଭାତ, ଡାଲି, ଆଉ ଭାବୁଛି ଯେଉଁ କୋବି ଆଳୁ ଟିକେ ଭାଜିଦେବି, ଆଉ କାଙ୍କଣ ଯେଉଁ ଅଛି ସେକୁ ଭାଜିଦେବି, ପୋଟଳ ଅଛି, ପୋଟଳ ଚିପ୍ସ କରିଦେବା। ଆଉ ଓ ହୁଁ ଆଉ ଯାଉଛି ଦେଖ କରୁଛି ରୋଷେଇବାସ କରିବା। ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖୁଛୁ। ଦୁଷ୍ଟ ଖୁସୁଡ଼ୁ ଦୁଷ୍ଟ, କାନ୍ଦି କାନ୍ଦି ଯାଉଛି ମାଆଙ୍କ ପାଖକୁ।
କିଏ କିଏ? ମାମା, ମାମା କଣ କରୁଛନ୍ତି? କଣ କରୁଛନ୍ତି ମାମା? ମାମା କଣ କରୁଛନ୍ତି?
ରାଗିଛି।
ରାଗିଛି କାହିଁକି? ଦୁଷ୍ଟ ହେଇଛୁ, ଦୁଷ୍ଟ ହେଇଛୁ, ଦୁଷ୍ଟ ହେଇଛୁ ଟି? କେମିତି ଦୁଷ୍ଟ ହେଇଛୁ? ଉଠ, ଉଠ ନା, ଉଠ। ହଁ, ଉଠ, ଯାଅ ଯାଅ, କାମ ଦେଖିବ, ଯାଅ।
ଅନେଇଲୁ ଇଆଡ଼େ, ଇଆଡ଼େ ଅନେଇଲୁ। କ'ଣ?
କଣ ଦୁଷ୍ଟ ହେଇଥିଲୁ?
ମାମୁଁ।
ମାମୁଁ, ଯା ମାମୁକୁ ଦେଖିବୁ, ଯା। ମାମୁଁ ତୋର କାମ କରୁଛନ୍ତି ପରା, ଯା ମାମୁକୁ ଦେଖିବୁ, ମାମୁକୁ ଡାକିବୁ, ଯା ଯା ମାମୁକୁ ଡାକିବୁ।
ତାଙ୍କର ଇଲେକ୍ଟ୍ରିକ୍ କାମ ହେଉଛି, ସେ ସେମାନଙ୍କୁ ମାମୁଁ ଡାକୁଛି। ଯା ବସିକି ଦେଖେ, ସେପଟେ ଦେଖେ ବସିକି।
ମାମୁଁ ଡାକେ, ଡାକେ ମାମୁକୁ, ଡାକୁନା।
କ'ଣ କରୁଛୁ? ସାବୁନ ବାଡ଼େଇବି ଏମିତି ନା ସାବୁନ ଛାଡ଼ିଯିବ ତୋର। ମାନେ ସେ ଆଳୁ ମାଗିଲା ଖାଇବ ବୋଲି, ତା ପାଇଁ ଆଳୁ ସିଝା ହେଇଥିଲା, ସେ କ'ଣ କରିଛି ଆଳୁକୁ ହାତରେ ଘଷି ଘଷିକି। ଖୁସୁଡ଼ୁ, କାହିଁ ଏତେ ଦୁଷ୍ଟ ହଉଛୁ କିଲୋ? ହାଁ, ଏଇ ଗାଧୁ କରୁଛୁ? ବାଡ଼େଇବେ ଏଣେ। ଚାଲ ଚୁପକିନା ହାତ ଧୋଇବୁ, ଚାଲ। ସେଇ ଏଇଟା ଯେଉଁ କୋବିର ଡାଙ୍ଗ, ଆଳୁ ଟିକେ ଟିକେ କୋବି ଭଜା, କାଙ୍କଣ ଭଜା, କଲରା ଆଳୁ ଭଜା। ଆଉ ଏଠି ହରଡ଼ ଡାଲି ସରିଯାଇଥିଲା, ତ ଏଇଟା ମୁଗ ଡାଲି। ଆଉ ଏଠି ପୋଟଳ କାଟିକି ଗୋଳେଇକି ରଖିଥିଲି ଛାଣିବି ବୋଲି, ଦେଖିଲା ବେଳକୁ ସେ ଚିଙ୍ଗୁଡ଼ି ନେଇକି ଆଇଲେ। ତ ପୁଣି ଏତକ ସବୁ କଟାକଟି ହେଲା, ଚିଙ୍ଗୁଡ଼ି ଭଜା ହେବ। ଏଇଟା ଫ୍ରିଜରେ ରଖିଦେବା, ଆଉ କାଲିକି ପରଦିନ କେଉଁଦିନ ଗୋଟେ କରିବା। ଆଉ କେତିକି ଚିଙ୍ଗୁଡ଼ି ବା?
350।
350 ଏତିକି ଦେଖାଉଛି। କେତେ ଟଙ୍କାର?
କେଳେଇ ଦେଲେ 90 ଟଙ୍କା।
ଏଇତିକି ଚିଙ୍ଗୁଡ଼ି 90। ଭଜା ହେବ। ଆଉ ଏଠି ସବୁ କଟା ହେଇକି ରଖାହେଇଛି। ଦେଖିବା ମାନେ କ'ଣ କରୁଛନ୍ତି। ଇଏ କ'ଣ?
ନୂଆ ନୂଆ ତୁ କହିବୁ କଣ କହିବୁ?
ଖୁସୁଡ଼ୁ ଦି ଟାଇମ୍ ହଗିସ୍ ପିନ୍ଧେ, ଗୋଟେ ରାତିରେ, ଗୋଟେ ଦ୍ୱିପହରେ। କାରଣ ଶୋଇକି ମୁତି ଦବ କାଳେ। ତାପରେ ଡ୍ରେସଟା ପିନ୍ଧେଇ ଦେ।
ଦେହରେ ଓଢ଼ଣୀ ପଡ଼ିଛି, ତାପରେ କେମିତି?
ତ କାଲିଠୁ ଗୋଟେ ଚଲେଇଛନ୍ତି ଏଇ ଗୀତ, ନୂଆ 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 ହଉଛନ୍ତି। ଓ ଲୋ ବୋପାଲୋ, ଫୁଲେଇ। ତାକୁ ଏ ଡ୍ରେସ୍ ପିନ୍ଧାଅ, ମୁଁ ଯାଉଛି ସେପଟେ, ସେ ସୁସୁ କରିକି ଆସିଛି, ପୋଛି ଦେଇକି ଆସେ।
ଏଇଟା ଡ୍ରେସ୍ ନା ମାମା ନାଇଟି?
ମାମା ନାଇଟ୍, ତାର ଡ୍ରେସ୍ ହେଇଛି ଯୋଉଟା ମା ତିଆରି କରିଥିଲେ ତାର। ଦେଖେଇଥିଲି ଏଇଟା ଗୋଟେ ଥର ବା। ସିଧା ସିଧା ହେଇନି, ସିଧା ହେଇନି, ଓଲଟା ହେଇଛି।
ଦେଖି, ତୁ ବେଶୀ କଥା କହୁଛୁ।
କ'ଣ ମାମାକୁ ପାଟି ଚୁପ ଏଇଆ ଶିଖଉଛ ତାକୁ?
ନାଇଁ ତ।
ନାଇଁ ତ।
କୋଉଠି?
ବାପାଙ୍କ ଫୁଲେଇ ଦେଇ ନୁହଁ। ହାଇ କରିଦେଲୁ, ହାଇ କରିଦେଲୁ।
ଏଇ ଗୁଗୁନ ଝିଅ କାଇଁ?
ଉଚି ଗୁଗୁନ ଝିଅ କାଇଁ ଉଚି କଣ?
ଗୁଗୁନ ଝିଅ କାଇଁ?
ଧନ ଧନ।
ଓ ଝାଲ ଝାଳ ସେ ତା ଡ୍ରେସରେ ପୋଛିଦବ। ହେଇଗଲା। ଏଠି ଅଛି। ହଁ। ଏଠି ସବୁବେଳେ ସେ କହୁଛି ଡ୍ରେସରେ, ମୋ ଡ୍ରେସରେ ଝାଲ ପୋଛିଦିଅ ନା। ସେତିକି ସମସ୍ତଙ୍କୁ କହିବୁନୁ, ଭଲ ନୁହଁ। ମାମା ବି ପୋଛିଲେ ଭଲ ନୁହଁ। ନାଇଁ, ଥାଉ।
ଖୁସୁଡୁ ଟିକେ, ଖୁସୁଡୁ ଟିକେ ନୂଆ ନୂଆ ନାଚିଦେଲୁ।
ନା, ମୁଁ ନାଚିବିନି, ତୁ ଡ୍ରେସ୍ ହଲେଇ, ଡ୍ରେସ୍ ହଲେଇ।
ନା, ଯା।
ଓ, ମୋ ହାତ ଧରିକି ନାଚିବ ସିଏ। ତ ଡ୍ରେସ୍ ଟିକେ ଦେଖେଇକି ନାଚିଦେ। ଏମିତି ଧରିକି, ଏମିତି ଧରିକି, ଦି ହାତରେ ଡ୍ରେସ୍ ଧରେ ଧରେ ନାଚ।
ମତେ
କଣ ହେଲା? ହଉ ଯା, ଥା, ମୁଁ ଯାଉଛି। ଫୋନ୍ ରଖିଦେଇଥିବ ମୋର, ହେଲା? ଟାଟା। ନାଇଁ ନାଇଁ, ମୁଁ ଯାଉଛି। ତୁ ସୁସୁ କରିଛୁ, ପୋଛିଆ। ବୋଉଲୋ, ଏଇ ପିଲାଟା କାହାର? ତମ ନାଁ କଣ? ଆଉ ଭଲ ନାଁ କଣ? ନା, ଇଶା। ବର୍ଷା ସାହୁ ମାମା ନା। ତମ ନାଁ କଣ? ରିଷା। କହିବୁନି ତ? ବାପାଙ୍କ ନାଁ କଣ? ହଉ ଯା ତାହେଲେ, ଯା ବି। ବାପାଙ୍କ ନାଁ କଣ କହ? ବାପାଙ୍କ ନାଁ କଣ? ନା, ବର୍ଷା ମାମା ନା। ବାପାଙ୍କ ନାଁ କଣ? ହଁ। ଆଉ ତମ ନାଁ କଣ? ତ୍ରିଷା। ତ୍ରିଷା। ଓହ୍ଲେଇବୁ? ଏଟା ତ ଦେଖେଇଥିଲି। ପୋଟଳ ଚିପ୍ସ କହିଲେ ଖାଇବେ ବୋଲି ଟିକେ ନାକୁ ଚିଙ୍ଗୁଡ଼ି ହେଇଥିଲା, ସେଟା ଖାଇସାରିଲେଣି। ତାଙ୍କର ଖିଆ ସରିଲାଣି, ଖାଇଦେବା। ବାହାରି ପଡ଼ିଲୁ ଆଉ ଯାଇକି ଏକାଥରେ ଖାଇବା ପରଠୁ ଏକାଥରେ ସନ୍ଧ୍ୟାବେଳେ ହିଁ କଥା ହେଉଛି। ଯାଉଛୁ ଏଇନେ, ସେ ଆସିଛି ତ, ପୁଅ ଆସିଛି, ଆଉ ଯାଉଛୁ ଦାଣ୍ଡକୁ ଟିକେ ଯିବୁ, କ'ଣ ଖିଆପିଆ କରିକି ଆସିବା। ଆଉ କାଲି ଆକ୍ଚୁଆଲି ପ୍ଲାନ୍ ଥିଲା, ଏମିତି ହେଲା ବୋଲି କାଲି ଯାଇଥିଲୁ ତ ଆମେ। ଆଜି ସେ ଆସୁଛି ତ ଆମେ ଯାଉଛୁ। ଆଉ ଯାଇକି ଦେଖାଉଛି କ'ଣ ହେଉଛି। ଚିଙ୍ଗୁଡ଼ିଟା ବୋଧେ ଏଇଟା, ଚିଙ୍ଗୁଡ଼ି ଚପ୍ ଆଉ ପକୋଡ଼ା ଆସିଛି, ଖାଅ। ଖା।
ଗୋଟେ ଥର ଦେଇଥିଲ ଏଠି, ଯୋଉ ସକାଳେ ଗୋଟେ ଆସିଥିଲେ, ଇଏ ତମକୁ ଫୋନ୍ କରୁଥାଏ, ତମେ ଯୋଉ ଉଠଉନଥିଲ ସେଦିନ ଗୋଟେ ନେଇକି ସେଠି ଦେଲନି। ସେଇ ଗୋଟାକ ମୋର ମନ ଅଛି। ନା, ନାଇକ୍ଲା ସାମ୍ନା ନୁହଁ, ତମେ ମୋତେ ନେଇକି ଦେଲ, ମୋ ମନ ଅଛି। ସେଇଠି କୋଉଠି ମୁଁ ଆସିଥିଲି ଗୋଟେ, କୋଉଥିପାଇଁ ଗୋଟେ ମୁଁ ଆସିଥିଲି।
ଆମେ ଏଇନେ ତା ଗାଡ଼ି ଚଲାଉଛୁ, ସିଏ ଆମର ସ୍କୁଟି ଚଲାଉଛି। ମୁଁ ମନା କଲି ଚଲେଇ ବସିବିନି। ହଁ, ମୋତେ ଡର ଲାଗୁଛି ଏଥିରେ ବୋଉଲ। ସେ ସିଟ୍ଟା ବି ଏମିତିଆ ଏଡ଼ିକି ଟିକେ ନାକୁ। ଏଇଟା ଏଇ ଗାଡ଼ିଟା କ'ଣ ହେ?
Yamaha MT 15।
ହାଁ?
MT 15।
M2।
କ'ଣ ୟାର, MT 15 ନା MT 10 କ'ଣ ଏମିତି ଗୋଟେ ୟାର ଗୋଟେ।
ଡର ଲାଗୁଛି ଆ ଦେହରେ ସତରେ।
ୟାମା MT ତ।
ପଛପଟେ ଧରିବାକୁ କିଛି ନାହିଁ, କିଛି ନାହିଁ, ଯଦି ଗଳି ପଡ଼ିବ ନା।
ଲେଗ ଗାର୍ଡ଼ ନାହିଁ, କିଛି ନାହିଁ।
ଆମେ ଯାଉଛୁ। ହଁ, ଲେଗ ଗାର୍ଡ଼ ବି ନାହିଁ, କିଛି ରଖୁନି। ଯାଉଛି ଆଉ ଜୋରେ ଚଲାନି, ଡର ଲାଗିବ। ଯାଉଛୁ ଏଇନେ ଆଇସ୍କ୍ରିମ୍ ଟିକେ ଖାଇଦେବୁ, ତାପରେ ଯିବା ବିରିୟାନୀ ଖାଇବାକୁ। ଆଉ ଆରେ ବସିଛି ଯେ ମୋତେ ଖାଲି ଡର ଲାଗୁଛି କେମିତିଆ ବୋଲ। ଆଉ ହାପିକି କହିଥିଲୁ ଆସିବା ପାଇଁ, ହାପି ଆସିଲାନି। ଆମେ ଆସୁଛୁ, ଆସିବା, ଖାଇବା କରିକି ଯିବୁ। ଆଉ ଡର ଲାଗୁଛି। ଏଠିକି ଆସିଲୁ ଖାଇବା ପାଇଁ, ସେ ଆସିନି, ଆସୁ। ଗହଳି ହେଇଛି ତ ଆସୁଛି ଆଉ ଆସୁଛି, ଖାଇବା ଆଉ ଆଇସ୍କ୍ରିମ୍ ହେଲା।
ୱେଲ୍ ସାର୍କ ନୁହଁ ହେଲା, ସାର୍କ।
ଖୁସୁଡ଼ୁ ପାଇଁ ଏଥିରୁ ଗୋଟେ ନେବା, ରାକେଶ ଖୁସୁଡ଼ୁ ପାଇଁ ଏଥିରୁ ଗୋଟେ, ଏଥିରୁ ଗୋଟେ ନେବା। ବଢ଼ିଆ ଅଛି। ମୁଁ ଆଉ ଗୋଟେ ଥର ଆସିଲେ ଏଇଟା ଖାଇବି, ହେଲା। ସେପଟେ ମିଳୁନି, ନେବା ଖାଇବା ପାଇଁ ପୁଣି ଅଛି। ଖୁସୁଡ଼ୁର ଆସିଛି ଏଠି।
400 ଟଙ୍କା କାଚ ପକେଇଲେ, କାଚଟା ସାଙ୍ଗେ ସାଙ୍ଗେ ପୁଣି ଭାଙ୍ଗିଦେଲା।
ହଁ। ହାପି ବିଚାରା ଆସିଥିଲେ ଖାଇଥାନ୍ତା ନାହିଁ।
ଭାଇ ଭଉଣୀ ଖାଇଦିଅ।
ଏଇ ଟୋକାଟା ତୋର ଚାଖୁନି ଚିଟିଂ କରିଲା।
ଖୁସୁଡ଼ୁ ଦେଖିବା କ'ଣ କରୁଛି। କ'ଣ ଏମିତି ଦେଖୁଛୁ? ତୁ ଜାଣିପାରୁନୁ ମାମା ଠିଆ ହେଇଛି ସାଇଡ଼ରେ, ଦେଖିପାରୁନୁ? ଦି ଜଣ ଯାକ ଦେଖୁଛ ଏମିତିଆ ପୁରା ମୁହଁ ମାଡ଼ିକି ବସିଛନ୍ତି। ସେଟା କ'ଣ? ଏଇଟା କିଏ ଖାଇବ? ଉଚି ଖାଇବ। ଯା, ମାଙ୍କୁ ଦେ, ଖୋଲିଦେବେ। ଯା, ମାଙ୍କୁ ଦେ, ଖୋଲିଦେବେ।
ସେଠି ଥାଳିଆଟା ଆଇସ୍କ୍ରିମ୍।
ପାଣିରେ ଜୁସ୍ ଭଳିଆ ତାକୁ ପାଣି ପିଇଦେଲେ। ସେଇ ଗୋଟାକ ଆଉ ନାହିଁ। କଣ? ଯା, ମାଙ୍କ ଖୋଲିଦେବେ, ପିଇବ।
ଖୋଲି।
ସିପନ ଏଇନା ମତେ କହୁଛି।
ଚୌକି ଉପରେ ବ।
ମତେ କହୁଛି ଯେ
ଟିକେ ଟିକେ ପିଇବୁ।
ଧୀରେ ଧୀରେ।
ଅଧିକ ଟିକେ ପିଇଦବ ସିଏ।
ଟିକେ ଟିକେ, ହଁ, ସେମିତି।
କେମିତି ଲାଗୁଛି? କେମିତି ଲାଗୁଛି?
ଟିକେ ଟିକେ। ଟିକେ ଟିକେ।
କେମିତି ଲାଗୁଛି କହ, କେମିତି ଲାଗୁଛି କହ।
ସେତିକି, ହଁ।
ସେ ଜାଣିପାରୁଛୁ ଟିକେ ଟିକେ।
ପଡ଼ିଗଲା ଦେହରେ ତାର ଟିକେ। ହଉ ହଉ, କେମିତି ଲାଗୁଛି କହ। ଟେଷ୍ଟି ଟେଷ୍ଟି କେମିତି?
ଟେଷ୍ଟିଟା କେମିତି ଦେଖେଇ ଦଉନୁ।
ପିଇଦେ ଆଙ୍ଗୁଠି ଲଗେଇକି। କଣ ପାଟି ଚୁପ୍, ପାଟି ଚୁପ୍। ଦେଖାଯାଉଛି ବସି। ନାଇଁ ନାଇଁ, ମୁଁ ତ ଡ୍ରେସ୍ ଚଉଦୁଛି। ନାଇଁ ନାଇଁ, ସେଟା କାହା ଚେୟାରେ? କାହାର? ଉଚିର। ଟିକେ ସାଇଲେଣ୍ଟ କହିଦେଲୁ କେମିତି ସାଇଲେଣ୍ଟ?
ଟିକେ ଶୁଣିଲୁ?
ବାପା କଣ କହୁଛନ୍ତି ଶୁଣ।
ଟିକେ କଣେଇକି ଅନେଇଦେଲୁ, ଟିକେ କଣେଇକି ଅନେଇଦେଲୁ। ମୁହଁରେ ବାଜିବ, ମୁହଁରେ ବାଜିଯିବ। ଟିକେ ମାମା ଟିକେ କଣେଇକି ଅନେଇଦେଲୁ। ମାମା ଟିକେ କଣେଇକି ଅନେଇଦେଲୁ। ତୁ ଅନେଇବୁ ନା ନାଇଁ?
ଟାଟା, ଓହ୍ଲେଇକି ଓହ୍ଲେଇକି ଟାଟା କର।
ଉଚୁଡ଼, ଏ ଉଚୁଡ଼, ଖୁସୁଡ଼ୁ। କ'ଣ କରୁଛୁ ତୁ? ମାମା ଗୋଟେ ଦେଇକି, ମାମା ଗୋଟେ ଦେଇକି। ମାମା ଡାକିଲୁ। କ'ଣ କରୁଛୁ? ମାମା ଡାକିଲୁ। ମାମା ଡାକିଲୁ।
ଏଇଠି ଏଣ୍ଡ କରିଦେଉଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓ, ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।